ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ମାର୍କେଟ ମଝିରେ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେଲିନ। ଆଉ ମୁଇଁ ଏବେ ନେଇକା ଆସିଥିଲି ମାର୍କେଟ, ଆଉ ଇନୁ ମା ଲାଗି ଖାନା ନେଇକିରି ଯିବା ଲାଗି ଆସିଥିଲି, ଲେକିନ୍ ଇନୁ ଖାନା ହେବାର୍ ନାଇଁ। ତାହେଲେ ମା ମଟନ୍ କହିଥିଲା, ତ ମଟନ୍ ନେଇକା ଇନୁ ହେବାର୍ ନାଇଁ, ତାହେଲେ ବସୁଛି, ଏବେକା ଚାଲିଛି। ଆଉ ହସ୍ପିଟାଲ ପାଖରେ ନେଇକା ଏନ୍ତା କିଛି ନାଇଁ ନ ଖାଇବା ଲାଗି। ଭିତରେ ଯେନ୍ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ରେ ଖାଲି ଭାତ, ଡାଲି, ତରକାରୀ ଦଉଛନ୍, ମିକ୍ସ ତରକାରୀ, ଯେନ୍ଟାକି ଖାଇବା ଲାଗି ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ। ତ ଆମେ ଭାବୁଥିଲି କି ହେନ୍ତା ବି ତ ଏକଲା ଅଛି, ତ ମାଂସ ଟିକେ ଭାତ ଟିକେ ନେଇଦେମି ବୋଲେ ସେ ଆରାମସେ ଖାଇଦେବା ବୋଲି ଭାବୁଥିଲି ଯେ ଟାଇମ୍ ଲାଗ୍ବା ଅଧା ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ମଟନ୍ ହେବାର୍ ଲାଗି। ତ ଇଆଡ଼େ ମୋର ଫେର୍ ଗାଡ଼ି ଅଛି, 1 ବଜେ ଟ୍ରେନ୍, ତ ମୁଇଁ କେନ୍ତା କର୍ମି ବୋଲି ଭାବୁଛି ଆଉ ଠିଆ ହେଇଯାଇନ ହଉଛି। ଏଇ ଗୋଟେ ଜାଗାରେ ହିଁ ମଟନ୍ ବନଉଛନ୍, ଅଲଗା କେନ୍ସି ଆଡ଼େ ମଟନ୍ ବନାବାର୍ ନାଇଁ। ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଆଉ ଗଲାବେଳେ ବାପାକେ ଫେର୍ ଥରେ ଭେଟି ଦେବି। ଆଉ ଥରେ ଭେଟିଥିଲି ସକାଳୁ, ଦୁଇଥର ନେଇକିରି ବିସ୍କେଟ୍ ଫିସ୍କେଟ୍ ଦେଇଥିଲି। ଫେର୍ ଆଉ ଥରେ ଯିମି, ବାପାକେ ଟିକେ ଭେଟି ଦେମି। ବାପା ବି କହୁଥିଲେ କି ଗଲାବେଳେ ଆଇବୁ, ଭେଟିକିରି ଯିବୁ ମୋତେ ବୋଲିକିରି, ତ ଭେଟିକିରି ଯିମି। ଆଉ ଟ୍ରେନ୍ ଅଛି 1 ବଜେ, ପୁରା ଟ୍ରେନ୍ ଏବେ ରାଇଟ୍ ଟାଇମ୍ ଅଛି, ଗୋଟେ ମିନିଟ୍ ଇଆଡ଼େ ସିଆଡ଼େ ନାଇଁ। ତ ମୁଇଁ ଟାଇମ୍ କେତେ ଏବେ ହେଇଗଲାନ? 12 ବାଜିଗଲାନ। ତ ମୁଇଁ 12:30 ତକ ଇନୁ ବାହାରିଲେ ଯାଇକିରି ହସ୍ପିଟାଲରୁ, ନାଇଁ ତ 1 ବଜେ ଟ୍ରେନ୍ ଧରି ନାଇଁ ପାରେ। ଟିକେଟ୍ ଫିକେଟ୍ ତ ଫେର୍ କାଟବାକେ ପଡ଼ବା ନା, ତ ଅଧା ଘଣ୍ଟା ଲାଗ୍ବା ବୋଲୁଛନ୍। ତ ପଳାସି ଏବେ, ଫେର୍ ଆଉ ଥରେ ଆଇମି ନେମି। ଅଧା ଘଣ୍ଟା ଇନ କାଁ କରିକିରି ୱେଟ୍ କରିଥିମି, ନାଇଁ କେଁ? ଯାଏସି ବାହାରି। ମା ଲାଗି ଆଇସ୍କ୍ରିମ୍ ଟିକେ ହେଲେ ନେଇ ଦେସି, ଖାଇଦେବା। ମାଂସ ତ ହେବାର୍ ନାଇଁ ବୋଇଲେ, ତ ଆଇସ୍କ୍ରିମ୍ ଦୁଇଟା ମା ଲାଗି ଦେଇ ଦେଇକିରି ଯାଉଛେଁ। ବାବୁ ଲାଗି ଗୋଟେ, ମା ଲାଗି ଗୋଟେ। ମୁଇଁ ନାଇଁ ଖାଏନ, ମନ ନାଇଁ ଲାଗ୍ବାର୍ ମତେ। ଯଦି ଟ୍ରେନ୍ ଫ୍ରେନ୍ରେ କି ଗାଡ଼ି ମଟର କି ଆଡ଼େ ଯଦି ଯିବାର ଅଛି ନାଇଁ ମତେ ଖାଇବାର୍ ଲାଗି କିଛି ଭଲ୍ ଲାଗେନି, ବାନ୍ତି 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 କରିଦିଏ ନା, ହେଥିର୍ ଲାଗି ବୋଲି। ତ ଯାଏସି ହସ୍ପିଟାଲ ଯିବା ଲାଗି ଏବେ ବାହାରି ପଡ଼ିଲି। ମୋର୍ ପ୍ୟାକିଂ ଫ୍ୟାକିଂ ବି କରିଦେଲି ଯେ।
Bye bye.
ବାପା ଦେଖିଲି ସେତିକି।
ବାଏ ବାଏ ଦାଦା।
ତୁମେ ଯାଉଛ, ବାପା ଏବେ ଖାନା ଖାଇବା ଲାଗି ହାତ ଧୋଇ ଯାଉଛନ୍।
ଏ ଦାଦା, ବାଏ ବାଏ ଦାଦା।
ଯାଉଛୁ ବାପା।
ହଁ, ଯା।
ଲାଷ୍ଟ ଟାଇମ୍ ମୋର ମା। ଚାଲ ଯାଅ, ଏ ବାଟେ ଯିବ।
ଲିଫ୍ଟରେ ଯିବ ପରା।
ଚାଲ, ବାଏ ବାଏ ହସ୍ପିଟାଲ। ଭଗବାନ କରୁ ଆମକୁ ଆଉ ହସ୍ପିଟାଲ ନାଇଁ ଆସବା ଲାଗି ପଡ଼ୁ। ବାବୁ ଯେତେ କାମ କରୁଛି ଯେ କମେଡି ଫେଲ୍ ମାରି ଯାଉଛି। ଚାଲ ଚାଲ ଚାଲ। ଫାଇନାଲି ଷ୍ଟେସନରେ ପହଞ୍ଚିଗଲି। ବାବୁ ଲାଗି ଫ୍ରୁଟି ବି କିଣିଦେଲି, ଆଉ ଯାଉଛି ପାଣି ଟିକେ ଆଣମି। ବାବୁ ଏପଟେ। ଆମେ ଖାନା ନାଇଁ ଖାଇନ, ଲେଟ୍ ହେବା ବୋଲିକିରି ଖାନା ନାଇଁ ଖାଇ। ଆଉ କାଣା ଆଜି କେତେ ହରବର ହରବରରେ ବାହାରିକିରି ଆସିଲି। ତ ଯାଉଛେ ପାଣି ଟିକେ ଭରମି, ତାପରେ ଟ୍ରେନ୍ ଆଇଲେ ଯିମା। ଆଉ ଫାଇନାଲି ଆମେ ଟ୍ରେନ୍ରେ ବସିଦେଲୁନୁ। ଆମ ବାବୁ ତାର ଚାଲିଛି ତାର ନଟଙ୍କି। ଆଉ ବାବୁ, ଏ ଶୁଭ, ଶୁଭ, ଏଟା ହାଇ କରିଦେ ଟିକେ। ବାବୁ, ହାଇ କରିଦେ। ହାଇ। ହ୍ୟାଲୋ।
ବାବୁ ଲାଗି କାଣା କାଣା କିଣି ଦେଇଛେ ଖାଇବାର୍ ଲାଗି। ଭାତ ନାଇଁ ଖାଇ ସେ ବି କି ମୁଇଁ ବି। ଘରେ ପହଞ୍ଚିଲା ବେଳକୁ ତ ରାତି ହେଇଯିବା, ତ ଭାତ ସେ ବି ନାଇଁ ଖାଇକି ମୁଇଁ ବି ନାଇଁ ଖାଏ, ତ ସେଥିଲାଗି କାଣା ଟିକେ କିଣିଛେ, ବିସ୍କେଟ୍, କୁରକୁରି, ଜୁସ୍ ଫୁସ୍। ଏନ୍ତା କରି ଯିମୁ ବାହାରି ଘରକେ। ଆଉ ତିନିଟା ସିଟ୍ ପୁରା ଆମର କମ୍ପ୍ଲିଟ୍। ଚାଲ, ଆଜି ଟ୍ରେନ୍ ଛାଡ଼ିଲା ଏବେ ଆଉ। ଟ୍ରେନ୍ ଛାଡ଼ିଦେଲା। ବାବୁ, ଖାଲି ବଦମାସି ହଉଛି ରେ ବାବୁ, ଖାଲି ବଦମାସି। ମାଡ଼ ଖାଇବୁ ବାବୁ, ମାଡ଼ ଖାଇବୁ। ଡାଇ ଡାଇ କର, ଡାଇ ଡାଇ କର, ଡାଇ ଡାଇ କର। ଗୁଡ୍ ବୟ। ଡାଇ ଡାଇ, ଡାଇ ଡାଇ କର ବାବୁ, ଡାଇ ଡାଇ, ଡାଇ ଡାଇ, ଡାଇ ଡାଇ। ହାଏ କରିଦେ, ହାଏ କରିଦେ। ମୋର୍ ମା ଦେଇଥିଲା ଏଟା କାଣା କାଣା ସେଓ ଫେଓ ବାଟରେ ଖାଇବ ବୋଲି ଯେ ମୁଇଁ ଖାଇବି ନାଇଁନ।
ହେନ୍ତା ବି ଏଟା ମତେ ଲାଗ୍ସି କି ମୁଇଁ ବେମାର ଆଡମିଟ୍ ହେଇଯାଏ ପରି ଲାଗ୍ସି ଏଟା ଖାଇମି ବୋଇଲେ। ଏଟା ଆମେ ଖାଇସି, ଆମେ ନାଇଁ ଖାଇ। ଏଟା ବାଟରେ ଖାଇବ ବୋଲିକିରି ଦେଇଥିଲା ଯେ କିଏ ଖାଉଛି। ଏଟା ବାବୁ ଲାଗି ଗୋଟେ ପ୍ରୋଟିନ୍ଟେ କିଣିକିରି ଦେଇଛେ। ଘରକେ ଆସିଲା ପରେ ଇଏ ଷ୍ଟେସନରୁ ଧରିକିରି ଆମକୁ ଟୁଡୁଙ୍ଗ ଟୁଡୁଙ୍ଗ ପଳେଇ ଆଇଲେ। ଆଇ ତମର କେନ୍ତା ବେଇଜତ କର୍ମି ଦେଖୁ ତ ସମସ୍ତଙ୍କ ସାମ୍ନାରେ। କର୍ମି କି ନାଇଁ କର୍ମି ବୋଲଛ? କର୍ମି ନ ଜାଣା ହେଲେ ହଉ, ମୁଇଁ ନାଇଁ ଜାଣେ।
ପିନ୍ଧିଛେ।
ହଁ, ପିନ୍ଧିଥିଲେ ପିନ୍ଧିଥାଉ କି ଜାଣା ବି ହଉ, ଆଜି ବେଇଜତ କର୍ମି ସତ। ଦେଖ, ଆମେ ସକାଳେ ଯେନ୍ ଆସିଲୁ ଟ୍ରେନରେ, ସକାଳ ବେଲେ 12ଟା ବେଳେ ଟ୍ରେନ୍ ବସିଲି। ତ ହେନ୍ତା ବି ସକାଳୁ ମନ ଟିକେ
1:30 ବଜେ ଟ୍ରେନ୍ ଥିସି ଗୋ, ଖାଇ ପିଇକିରି ଆସି ହେସି।
ଖାଇ ପିଇକିରି ଆସି ଆସି ଯେ ମୁଇଁ ଗଲି ସେ ମଟନ ଦୁକାନ। ମଟନ ଦୁକାନରେ ସେ ମଟନ ନାଇଁ ହେବାର ବେଲା, ଘଣ୍ଟେ ଲାଗବା ବେଲା। ତ କାଣା ଖାଇଥି ତୁ? ଖାଲି ଭାତ କେ?
ଆଉ କିଛି ନାଇଁ ଥିଲା ଶାଗ ସବଜି।
ଆର୍ ଆଖେ ପାଖେ କିଛି ନଥିଲା, ଖାଲି ସେ ରକ୍ତି ପୁଟା ଭଜା କାଣା କାଣା ମାନେ ହେଇଥିଲା। ତମକୁ ଦେଖିଲି ଭିଡ଼ିଓ କଲ୍ ତ ଦେଖିଲ କି ନି? ତ
ଦିଅ ତ ପାଣି ଗ୍ଲାସ୍ ଟିକେ।
ଏ ସ୍ନେହା, ସ୍ନେହା ରେ, ଦେ ବେଟା ପାଣି ଟିକେ, ବାପା ପିଇବେ ପରା।
ଇଫାଲକେ ଆସ ତ।
ତ ସେ ମଟନ ଦୁକାନରେ ସେଠି ନାଇଁ ଆଉ ଆଣିନ, କିଛି ନାଇଁ ଖାଇନ, ନାଇଁ ହେଇ ଖାନା ବେଲା ଯେ ମୁଇଁ ପଳେଇ ଆଇଲି। ଆଉ
ହଁ।
12 ବଜେ, ସରି, 1 ବଜେ ଟ୍ରେନ୍ ଥିଲା, ପୁରା କରେକ୍ଟ 1 ବଜେ ଛାଡ଼ିଲା।
ଯା ମାରବୁ ଯା।
ତ ଫେର୍ ସେଠୁ ଫେର୍ ଆଇବାଟା ହେତ୍କି ଦୁରିଆ। ତ ଆଇଲୁ ଯଦି ବି ଧର ଛାଡ଼, ଯେନ୍ତା ସେନ୍ତା କରି ଆଇଲୁ କି ଜାଣା ବି କଲୁ, ଟ୍ରେନ୍ରେ ତ କିଛି ବି ଖାଇନାଇଁ, ଖାଲି ମୁଢ଼ି ଟିକେ ଖାଇଥିଲି ଆଉ ବାବୁ ଲାଗି ବିସ୍କେଟ୍ କିଣିଥିଲି, ବିସ୍କେଟ୍ ଦୁଇଟା ଖାଇଥିଲୁ। ତ ଦିନ ସାରା ଖାନା ନାଇଁ ଖାଇ, ବାବୁ ବି ନାଇଁ ଖାଇ। ଇମାନେ ତ ଷ୍ଟେସନରେ ଆମେ ଉତରଲୁ, ଉତରଲା ପରେ ଟିକେ କାଣା କିଣିଦେବା କଥା କି ନାଇଁ, ବରା ସିଙ୍ଗଡ଼ା କି ଜାଣା ବି ହଉ। ଇ ଇନସାନ କେ ଦେଖ, କେଡ଼େ ଭଦ୍ର ବ୍ୟକ୍ତି ଯେ କିଛି ନାଇଁ ଖାଇ, ପୁରା ଯେନ୍ତା କି ତାଙ୍କେ କିଏ ପୋଲିସ ବାନ୍ଧି ନଉଛେ। ଫିର ବି ଚେକିଂ ଚାଲୁଥିଲା ଯେ ତାଙ୍କୁ କିଏ କହିଲା ବାଟରେ ଆସ ବୋଲିକିରି?
ହେନେ ଚେକିଂ ଚାଲୁଥିଲା ନାଇଁ ଦେଖି କାଁ?
ହଁ, ତ ହଟଲି ଭିତରେ ଆଇଥିଲେ, କିଏ ଦେଇଥିଲେ କଟକିଆନୁ, ଆମେ ଖାଇକିରି ଆସିଥିତୁ କି ନେଇକିରି ଆସିଥିତୁ। ମୁଇଁ ଯେ ଭାବୁଛି କି ହଁ, ଉତରଲା ପରେ ରେ ବୁଆ କାଣା କାଣା କିଣିଦେଲେ ଖାଏ ମୁଁ ନ ବୋଲିକିରି। ଆଉ ମୁଇଁ ଆଜି ଭାବୁଥିଲି କି ମୁଇଁ କିଛି ଦେଇଦିଅ ନା, ମୁଇଁ ଆଜି କିଛି ନାଇଁ କହେ, ଦେଖୁଛେ ଇମାନେ କେତେ ଆମକୁ ଭଲ ପାନ୍, କେତେ ଆମର କେୟାର କରନ୍ ବୋଲିକି ମୁଇଁ ଚୁପ୍ ପଡ଼ିକିରି ଆଜି ଷ୍ଟାଚୁ ହେଇକିରି ଗାଡ଼ିରେ ବସିଥିଲି, କିଛି ନାଇଁ କହି କାଣା କିଣିଦିଅ କି କାଣା ବୋଲି।
ଦିଅରେ ପାଣି ଗ୍ଲାସ୍ ଟିକେ।
କେନ୍ତା ଲାଗୁଛି ଏବେ ପାଣି ନାଇଁ ଦେବା ଲାଗି? ମତେ ବି ସେନ୍ତା ଏବେ ତ କେନ୍ତା ଲାଗୁଛି।
ତମେ ଯାଇକିରି ଆଣି ବି ପାରମି। ଆଖି ମାନେ ଟେରା ଟେରା ଦିଶୁଛି।
ତମେ ନହେଲେ କେନ୍ ଭଲଟା ଯେ ଟେରାଟା ତ ଯେ।
ଏବେ ଭଲ ଦିଶୁଛି।
ତ କିଛି ନାଇଁ କିଣିଦେଇ, ଟାଇମ୍ ହେଲାନ 9 ବାଜିଗଲାନ।
ଦେଖ ଫ୍ରିଜରେ ଅଛି କାଁ ଟିକେ ନର୍ମାଲ ମଜାର।
ଆସିଲି ଆମେ ତୁନ ପରି ବସି ଯେ ମତେ କିଛି କରବା ଲାଗି ମନ ନାଇଁ ଲାଗବାର, କିଛି ନାଇଁ। ଆଉ ସେ ଆଣ୍ଟି ଆସିଲା ପରେ କାଣା କାଣା ବୋଲୁଥିଲେ, ସେ ପଣସ ପଣସ କାଣା କାଣା ବୋଲୁଥିଲେ ଯେ କହ ନା।
ଅଲଗାଟା ଦେଖିବୁ, ହେଇଟା କାଇଁ ଦେଖୁଛୁ? ଏଇଟା ନର୍ମାଲଟା ଆଉ ଗୋଟେ ଦେଲନ।
ତାରପରେ ମୋର ମା ଫେର ପଣସ ବୋଲୁଛେ,
ନର୍ମାଲ ଟିକେ ମିଶା।
ପଣସ। ମୋର ମା ଏବେ ମତେ ସଡନ ଫୋନ କଲେ, ମୁଇଁ ସଡନ ଗଲି। ଫେର ମୋର ମା ବୋଲୁଛି କି ପଣସ କାଏ ଯେ ନାଇଁ ଆଣିଦେଲୁ, ପଣସ କାଏ ଯେ ନାଇଁ ଆଣିଦେଲୁ ବୋଲୁଛି।
ଟିକେ ନର୍ମାଲଟା ଟିକେ ମିଶା ତ।
ଦେ ରେ ପାଣି ଦେ ନା, ଫ୍ରିଜର ଆଇସ୍ ହେଇଯାଇଛି ପାଣି ମାନେ। ତ ସେ ଆଣ୍ଟି ପଣସ ପଣସ ହଉଛନ୍, ମୋର ମା ବି ସାଡ଼େ ପଣସ ପଣସ ହଉଛି। ଦରକାର ପଡ଼ିଲେ ଆମେ କେତେବେଳେ ଫେର ଅଚାନକ ଯଦି ଫୋନ ଆଇଲା ବେଲେ ଅଚାନକ ମୁଇଁ ପଳାମି। ଶୁଖି ଗଲି ନା ଯେ ମୋ ନାଇଟି ମାନେ ଗଳି ଗଲାନ, ଖାନ୍ଦରେ ବି ଆଉ ରହିବାର ନାହିଁ, ଇଆଡ଼େ ବୋଲେ ସିଆଡ଼େ ହେଇଯାଉଛି, ଶୁଖି ଯାଉଛି। କାହିଁକି କିଛି ଗୋଟେ ନାଇଁ କିଣିଦେଲେ ଖାଇବା ଲାଗି। ମୁଇଁ ଯେ ଗରମ ଗରମ ସିଙ୍ଗଡ଼ା ଟିକେ କିଣିଦେବେ ବୋଲେ ଆରାମସେ ଗଲେ ଖାଇମି ନ ବୋଲି ଭାବୁଥିଲି। ନିଜକେ ସିନା ଭୋକ କଲେ କିଣବ। ମୋର୍ ମା ମତେ 1000 ଟଙ୍କା ଦଉଥିଲା ଜାଣିଛ ତ, ଯା ଖାଇବୁ ବୋଲିକିରି, ବୁଝିଲ? ନିଜ ରକ୍ତଟା ରକ୍ତ, ପରଟା ଥୋଡ଼ି ନା, ଯେତେ ସାଙ୍ଗରେ ରହିଲେ ହେଲେ ମିଶିକା କହ।
ଗ୍ରୁପ ସେମ୍ ହେବାର କଥା, ସେ ମା ହଉ କି ବୁଆ ବି ହଉ, ଗ୍ରୁପ
ହେଥିଲାଗି ତ ମୋର ତ ଓ ପଜିଟିଭ, ତମର ବି ପଜିଟିଭ ଥୋଡ଼ି ନା, ହେଥିଲାଗି ନାଇଁ ମିଶବାର, ହେଥିଲାଗି ତ ଏନ୍ତା।
ଗ୍ରୁପ ଗ୍ରୁପ ସମାନ ହେଲେ।
ଦେଖୁଛ, ଗ୍ରୁପ ସମାନ ହେଲେ ଯାଇକିରି ଭଲ ପାଇବାଟା ଆଇସି। ହେଲେ ଗ୍ରୁପ ତ ସମାନ ନାଇଁ, ଆମେ ଘରୁ ପଳଉଛେ।
ଏ ବୁଆ, ମୁଇଁ ନାଇଁ କେଚ୍ କେଚ୍ ହେଇପାରେ ଗୋ, ମତେ ଶୋଇବାର ଅଛି।
କାଇଁ ତମେ କିଣି ନାଇଁ ଦବ ଖାଇବାଟା? ମତେ କହନ, ମତେ କେନ୍ତା ଲାଗୁଛି ଖାଇବା।
ଏ ବାବୁ, ବାବୁ,
ଆର୍ ଗୋଟେ କଥା ଶୁନ, ଗୋଟେ ଗୁଡ ନ୍ୟୁଜ କହିମି କି ବ୍ୟାଡ ନ୍ୟୁଜ? ଏବେ କାଲି କଥା କହିମି, ଏବେକା କହିମି।
କାଇଁଟା କି? ମଜାକ ନାଇଁ କରି, ମତେ ମଜାକ ନାଇଁ କର, ବୁଝିହେଲା?
ମୋର ଖାଇଛି।
ତ ଦେହ ଛିକିରି କାଣା କହେମି, ମଜାକ କରମି ମୁଇଁ?
ନାଇଁ କରି ଦେଖ ତ, ବାପା ଆଜି ଭଲ ହେଇଗଲେ। ମୋର ମା ଆଜି କାନ୍ଦୁଥିଲା, ନାଇଁ ଯା ନାଇଁ ଯା ବୋଲିକିରି। ଏମାନେ କାଲି 8 ବଜେ ଆଡ଼େ ଫୋନ କଲେ, ଆଉ ପୁରା ସିରିୟସ୍, ଯେନ୍ତା କି ପୁରା ମୁଣ୍ଡ ବୁଲେଇଲା।
ଦେଖିଲା ଦୋସରା
ସ୍ନେହା ଭିଡ଼ିଓ କଲ୍ କରିଥିଲେ ଯେ
ଦୋସରା।
ସ୍ନେହା ନାଇକା ମୁଣ୍ଡ ଘଷୁଥିଲା, ପୁତଲୁ ଗୋଡ଼ ଘଷୁଥିଲା, ଏନ୍ତା କରୁଥିଲେ। ଆଉ ଏ ଯେ ପଡ଼ିଥିଲେ ଏନ୍ତା କରି ବୋଲେ ମୁଇଁ ସିଆଡ଼େ ମତେ ଆଉ ହେନ ରହିବା ଲାଗି ଭଲ ଲାଗୁଛି କେଁ? ଇଆଡ଼େ ଯେ ମୋର ମା ନାଇଁ ଯା ନାଇଁ ଯା, ସୋମବାର ଦିନ ହେଲେ ଯିବୁ ବୋଲିକିରି ସେ କହୁଥିଲା।
ହେଲେ ଏମାନଙ୍କର ପରିସ୍ଥିତି ଦେଖିକି ବୁଆ ଯଦି ସିରିୟସ୍ ଫିରିୟସ୍।
ଏବେ ଭଲ ହେଲି ନ ଗୋ ମା ରାତିରେ ଯା।
ବଲ ତମେ ନାଇଁ ଯା ବୋଲେ ଆହୁରି ଭାବିଥିଲ ନା।
ହଁ।
ବଲ ସ୍କୁଲ ବେଲେ କେନ୍ତା କରମୁ?
ତୋର ବାପା ନାଇଁ ଥିଲେ?
ହେନେ କାଣା 4 ବାଜେ ତ ଭାତ ବନାବେ, ଆମେ ଖାମୁ 6 ବଜେ।
ତୋର ବାପା ନାଇଁ ଥିଲେ ମୁଁ ତମକୁ ଯେନ୍ତା ବୁଝେ, ସେ ତମକୁ 2 ଦିନ ବୁଝି ନାଇଁ ପାରିଥିତେ।
ନାଇଁ।
ଭାବ ଏଇନୁ କେତେ ଭଲ ପାଇବାର ମାଟା ଆଉ କେତେ ବାପାଟା ଯେ, ବୁଝିଲ?
ନାଇଁ କହନ କ୍ୟାମେରା ଅନ୍ ଅଛି।
ମୁଇଁ ଯେବେ ଅନ୍ନ ଟେକିଦେବି, ଲକ୍ଷ୍ମୀ ଖାଇବ କାଳିଆ ଗଜନ। ଦେଖ, ମୁଇଁ 2 ଦିନ ନାଇଁ ଥିଲି ଯେ ଦେଖ କେନ୍ତା ସବୁ ପରିସ୍ଥିତି।
ମୁଇଁ ଶ୍ରୀଲଙ୍କା ଯିମି କେବେ ଭାବୁଛେଁ।
ଶ୍ରୀଲଙ୍କା ମୁଇଁ ମଲେ ଯିବ, ନହେଲେ ମୋର କିଡନୀ ଫିଡନୀ ମାନେ ବିକ ଆଉ ପଇସା ହେଲେ ଯିବ, ହେନ୍ତା ତ ଯାଇ ନାଇଁ ପାରେ।
ହେଟା ଆରାମସେ ଯାଇ ହେବା, ତାମିଲନାଡୁ ଗଲ ବୋଲେ ଏଠାନୁ ଆରାମସେ ଯାଇ ହେବା।
ମତେ ଭୋକ କରୁଛେ, ଆମେ ଭୋକରେ ଥିଲେ ଏକା ରଡ଼ସି ବେଶୀ, ଜାଣିଛ ତ? ମୁଇଁ ଭୋକରେ ଥିଲେ ହିଁ ରଡ଼ସି।
ତୁ ଶ୍ରୀଲଙ୍କା ନାଇଁ ଲୋ।
ଘରେ ସେ ମୁଢ଼ି ମିକ୍ସଚର କଦଳୀ କାଣା କାଣା ଅଛି। ଏ ବାବୁ, ମା ଦେଇଥିଲା ଆପଲ କାଣା କାଣା ମାନେ ଖଦର ଯେ ଅଙ୍ଗୁର ଫଙ୍ଗୁର ମାନେ ଦେଇଥିଲା ଖାଇବା ଲାଗି।
ହୁଁ। ନାଇଁ ଖା। ନେ ରେ ଏଟା ଖା।
ମତେ ନା ଗୋ ଖାଦ୍ୟ ପର ଲାଗ୍ସି ଏଟା ମାନେ।
କାହିଁ ଏତିକି ଲଦି ଦେଲା ଯେ କିଏ ଜାଣିଛି।
ଖ, ତମର ଶାଶୁ ଦେଇଛି, ତମେ ଖ, ମୁଇଁ କାଇଁ ଖାଇ? ମୁଇଁ ଭୋକରେ ମରି ପଛେ ଯିମି, ମୁଇଁ ହେଇପରି ଖାନା ନାଇଁ ଖାଏ। ମାନେ ଗରମ ଗରମ ସବୁ ସିଙ୍ଗଡ଼ା ବରା ମତେ ହେନ୍ତାଟା ପସନ୍ଦ। ବରା ତ ମୁଇଁ କେବେ ନାଇଁ ଖାଏ।
ଉଠ ଗୋ, ମୁଇଁ ବେଲ ରୁଟିଟା।
ତ ଚାଲ, ରୁଟି ବନାବାର ଅଛି, ଆମେ ବନଉ।
ଗୋ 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 ଗୋ।
କରିସ
ତମେ ଯାଅ।
ଛାଡ଼ ରେ, ଚାଲ, ଆଜି ଦୁଇ ଜଣ ବନଉଛନ୍ ମତେ, ତମେ ଯ। ଏ ମୁଇଁ ଗଣି ଗଣି ଚାରିଟା ରୁଟି ଖାଇମି, ଦେଖ ଦଉଛେ ଭାଇ।
ଚାରିଟା ନାଇଁ ନା, ତମ ନାଁରେ ଗୋଟେ ଏକା ଅଛି।
ନାଇଁ ହେଇପାରେ, ମୁଇଁ ସକାଳୁ ଦାନାଟେ ବି ମୋର ପେଟରେ ପଡ଼ିନି।
ଆଉ ଡେଲି କହେସ ଆମେ କମ ଖାଇମି।
କମ୍ ଖାଇମି ଯେ ଆଜି ମୁଇଁ ଚାରିଟା ରୁଟି ଖାଇମି।
କାଇଁ ଯେ? ପଛେ ଚାରିଟା।
କାହିଁ ସକାଳେ ମୁଇଁ କିଛି ଖାଇ ନାଇଁ, ଭାତ ଭୁତା ଏବେ ଖାଇମି ବୋଲେ ଚାରିଟା ଖାଇମି, ବେଳାଟା ଦୁଇଟା, ଏବେ ଦୁଇଟା।
ଗୋଟେ କାମ କର, ସେଉ ବଡ଼ି ଟିକେ ଖାଇଦିଅ, ଠିକ ଅଛି।
ହେବା ବେଲେ ଦରକାର ବୋଲେ ପାଞ୍ଚଟା ପଛେ ଖାଇଦେମି, ଚାରିଟାରୁ କମ୍ ନାଇଁ ହୁଏ ସେଇ ହିସାବରେ।
ଦିଦି, ସପନ ଦେଖୁଛେ।
ଡାଲି ଫ୍ରାଏ ହେଇଛେ। ବେକାର ଆଜି ସ୍ନେହା ବନେଇଛି। ମୁଇଁ ଆସିଲି, ଥକି ଯାଇଥିଲି। ଆଣ୍ଟି ଆସିକି ଟିକେ ମୋ ସାଙ୍ଗେ ଭେରେ ଭେରେ ହଉଥିଲେ। ହେଟା ସ୍ନେହା ବନେଇଛି। କ୍ଷୀର ଗରମ କରାହବା, ରୁଟି। ଆଉ ମତେ ଏକ୍ସେସ୍ ଭୋକ କରୁଛି।
କହିଦେଲେ ଥୋଡ଼ି ହେବା।
ସତରେ ମା।
ଟିକେ ମନା କରୁଥିଲେ ଖାଇବାର ଲାଗି।
ପଇସା ବଞ୍ଚଉଥିଲେ।
ହଁ ନା, କଞ୍ଜୁସ।
ପଇସା ନାଇଁ ବଞ୍ଚଉଥାଏ ରେ। ଟ୍ରେନରେ କାଣା ଆନଛନ୍ ଯେ ହେ ବରା ସିଙ୍ଗଡ଼ା? ସେଥର ବରା ସିଙ୍ଗଡ଼ା ଖାଇଥିଲେ ଯେ କେନ୍ତା ହେଇଥିଲା ଯେ ସୋନ୍ ନାଇଁ ନଗା।
ଅଧା ଫାଲେ ଆଲୁ।
ଜାଣିଥିଲେ ନାଇଁ ଖାଇପାରିଲ।
ହୁଁ, ସେ ଏଇଥର ଯେନ୍ ମଝିରେ ଫେର ଯେନ୍ ଯାଇଥିଲି, ସେଠି ବି କାଣା ହେଇଥିଲା, ସିଙ୍ଗଡ଼ା ବାବୁ ଲାଗି କିଣିଦେଲି, ବାବୁ ଖାଇମି ବେଲା ଯେନ୍ତା ଖାଇମି ବୋଲେ କାଁ, ଖାଲି ତ ରଡ଼େ ଆଉ ଦେଖିଦେଲେ ଆଉ ରୁଟି ଯେ ଟ୍ରେନ୍ର ନେଇକା କିଛି ନାଇଁ ଖାଇବାର କଥା। କାଇଁ ଯେ କହନ, ମୁଇଁ ଆଳୁ ସିଙ୍ଗଡ଼ା କିଣିଲି ଯେ କି ନାଇଁ, କାଣା ହେଇଛେ, ସେ ସିଙ୍ଗଡ଼ା ନାଇଁ କାଁ ଗୁଟାଟା ଅଛି, ଏ ସରି, ସିଙ୍ଗଡ଼ା ଅଛି ଆଉ ଆଳୁ ଗୁଟା ଆଳୁ କେ ନେଇକା ଫାଳ କରାହେଇଛି, ଚୁପା ଚୁପି ଲାଗିଛି, ନା ସନ୍ତୁଳା ହେଇଛି ନା କିଛି ମଟର ଚଣା କାଣା କିଛି ନାଇଁ, ଖାଲି ଗୋଟେ ଫାଳ ଆଳୁ ଅଛି ଆଉ ହେଇଯାଇ ସେଟାକେ ଖା। ସେ ଆଳୁ ଯେତେବେଳେ ମୁଇଁ ଫାଡ଼ିଦେଲି ବାବୁକେ ଖୁଆଇବା ଲାଗି, ଆଳୁକେ ମୁଇଁ ଖାଇଦେମି ଆଉ ଖାଲି ତାର ଚମଡ଼ା, ସେ ସିଙ୍ଗଡ଼ାର ଚାରିଆଡ଼ଟା ଯେନ୍ ସେଟା ଦେବି ବେଲା କି ମୋର୍ ଭୋକରେ ଆଜି ବାଲାନ୍ସ ଫେଲ୍ ହେଇଯାଉଛି, ସରି, ମାଫ କରିଦେବେ। ତ ମୋର୍ କଥା ଆଜି ସବୁ
ମମି, ମଟନ ଚମଡ଼ା।
ମଟନର ଚମଡ଼ା ଟିକେ ବେଶୀ ଖାଇସି କିନା, ସେଥିଲାଗି ସିଙ୍ଗଡ଼ାର ଚମଡ଼ା ମନେ ପଡ଼ିଗଲା।
ନାଇଁ ଗୋ, ପ୍ୟାଣ୍ଟ୍ରି କାର ନେ ଦେଖିଛ କବେ ଟ୍ରେନ ଯେନ୍ ଥିସି ପ୍ୟାଣ୍ଟ୍ରି କାର ହେନେ ହେତେ ନାଇଁ ବନାନ।
ତ ସେଟା ନାଇଁ ଖାଲି ଗନ୍ଧି ଗଲା, ମତେ ଏନ୍ତା ଲାଗୁଥାଏ କି ସେ ଲୋକକେ ଡାକିକରି ଗୋଟେ ଚଟକଣ ମାର ପରି ଲାଗୁଥାଏ ମତେ, ଜାଣିଛ କି? ଶଳା ଏନ୍ତାଟା ଚୁତିଆ ବନଉଛୁ ଲୋକକୁ ବୋଲିକିରି। ଲେକିନ୍ କାଁ କରବ, ଏତେ ଏତେ ଲୋକ ଖାଉଛନ୍, ଖାଉ, ମୁଇଁ କାଇଁ ଯେ କହିକିରି 10 ଜଣଙ୍କର ଆଗରେ ମୁଇଁ ମୋର ଚିହ୍ନେଇ ହେମି ବେଲେ ନାଇଁ। ମତେ ଏତେ ଖରାପ ଲାଗଲା, ସେ ସିଙ୍ଗଡ଼ା ଫିଙ୍ଗଡ଼ା ଧରଲି ଆଉ ଫିକିଦେଲି। ଛୁଆକେ ବି ମୁଇଁ ନାଇଁ ଖୁଆଇ। ମତେ ତ ଖାଇବାର ଇଚ୍ଛା ଲାଗଲାନି, ସେ ଛୁଆକେ ଖୁଆସି ମୁଇଁ। ଆଉ ଝାରସୁଗୁଡ଼ାରେ ଆଗ ନିକା ଭଲ୍ ମୁଢ଼ି ବନାସି, ଏବେ ନିକା ଭଲ୍ ମୁଢ଼ି ନାଇଁ ବନାବାର୍। ମୁଇଁ ଗୁଟେ ଆଜି ଖାଇଲି ମୁଢ଼ି, ଲେକିନ୍ ଏତେ ଟେଷ୍ଟ ନାଇଁ ଲାଗବାର୍। ଆଗ କାଣା କି ଝାରସୁଗୁଡ଼ାର ମୁଢ଼ି ଏତେ ଟେଷ୍ଟି ବନାସି ଯେ ମୁଇଁ ଗୁଟେ ଖାଇସି ସେ ଜାଗାରେ, ଫେର୍ ଗୋଟେ ଧରିକିରି ଆସେ କି ବାଟରେ ଖାଇମି ବୋଲିକିରି। ଲେକିନ୍ ଆଜି ଗୋଟେ ଖାଇଲି, ମତେ ଏତେ ଖାସ୍ ନାଇଁ ଲାଗଲା। ଆଗ ବଢ଼ିଆ ସବୁ ପକେଇକି କରସି, ମସ୍ତ ଲାଗେ, ଆଜି ଭଲ୍ ନାଇଁ ଲାଗଲା ଖାଇବାର୍। ସବୁ ଡୁପ୍ଲିକେଟ୍ ଦୁନିଆ, ଏବେ ସବୁ ଡୁପ୍ଲିକେଟ୍ କରିଦେଲାଣି। ମଣିଷ ମାନେ ତ ମଣିଷ ମାନଙ୍କର ଭିତରେ ତ ମଣିଷ ହେଇକିରି ମଣିଷ ଗୁଟେକେ ଧୋକା ଦେଇ ଦଉଛନ୍, ମଣିଷ ହେଇକିରି ମଣିଷକେ ମାରି ଦଉଛନ୍।
ଜଲ୍ଦି ରୋବୋଟ ଆସବା, ମଣିଷ ନାଇଁ ଆସେ।
ଆଉ ଡୁପ୍ଲିକେଟ୍ ଜିନିଷ ହେବାଟା କାଣା ଅଛି?
ମମି, ଆଗ ଯେନ୍ ଇ ୱେଟର ମାନେ ଆସନ୍ କି ଛାଲି ଦିନ ଖାଇବା ବୋଲିକରି, ରୋବୋଟ ନା ଆସବେ ହୋଟେଲ କେ।
ଏ ଯେ ହାଇଦ୍ରାବାଦରେ ଗୋଟେ ହୋଟେଲ ଅଛି ଯେ ସେଟା ଟ୍ରେନରେ ଯାଉଛି ଖାନା ପିନା ପାର୍ସଲ।
ଟ୍ରେନରେ ଖାନା ପିନା ଯାଉଛେ, ତାପରେ ଆଉ ଗୋଟେ ହୋଟେଲଟେ ଅଛି କେନେ ଯେ।
ଆଉ ଲୋକ ମାନେ ବି ଦିଆ ନିଆ ନାଇଁ କରବା ନ, ଏବେ ଟ୍ରେନରେ ସବୁ ପାର୍ସଲ ହଉଛି ବଡ ବଡ।
ଟ୍ରେନରେ କେନେ ପାସ୍ ହଉଛେ ତ କେନେ ଆସନ୍ କି
ଟ୍ରେନ ଲାଇନ ଅଛି ହୋଟେଲ ଭିତରେ, ଯାହା ଅର୍ଡର କରାହେବା ସେ ଟ୍ରେନ ଲାଇନ ନେଇକିରି ପହଞ୍ଚଉଛି ଲୋକମାନଙ୍କର ପାଖରେ। ବୋଲେ ଆଉ ଲୋକମାନଙ୍କର ଲାଷ୍ଟ ଲୋକମାନେ ଭୁକେ ମରବେ, ଆଉ କିଛି ପାଆନ୍ତ ନାଇଁ ପଇସା ପତ୍ର କମାବା ଲାଗି। ସବୁ ତ ମେସିନ କାମ କରବା, ଆଉ କାଣା କରବେ?
କାଣା ମେସିନ କାମ, ରୋବୋଟ ଆନୁଛନ୍।
ଚલો, ଆମର ରୁଟି ରୁଟା ବନାବନି ଚାଲ। ଗୋଟେ ଭୋକ କଲାନ। ଦେ ରୁଟି ବୁତରା ବି ବାବୁ ଲାଗି ଦେ, ଜାଗାଟେ ଦେ।
ଆଜି କ୍ଷୀର ୱେଷ୍ଟ ନାଇଁ ଯାଏ ନା, ଡେଲି ରାତିଟା ବଞ୍ଚି ଯାଏସି, ସକାଳେ ଫେର ରଖା
ତ ତମକୁ କିଏ ମନା କରିଥିଲା ପିଇବା ଲାଗି?
କିଏ ପିଇ ଯାଉଛେ? ବାପାକେ କହ ପିଇବା ଲାଗି, ନାଇଁ କହ।
ମୁଇଁ 2 ଦିନ 3 ଦିନ କାଣା ଘରେ ଯିବି କି ନାଇଁ, ଘର ପୁରା ସବୁ ଅବସ୍ଥା କରେ।
କାଣା ଅବସ୍ଥା?
ମାନେ ଘର ଅବସ୍ଥା ଦୁଇ ଜଣ ନା କାଣା ବୋଲି ଉଠି ପଡୁଛନ୍ ଦେଖ ଟିକେ ବାଗୋ।
କାଣା କହେଲା?
ମୁଇଁ ଘର ଅବସ୍ଥା ବୋଲି କାଣା କି ଖାଇବା ପିଇବାର ଅବସ୍ଥା କହୁଛେ, ଘର ଅବସ୍ଥା ତ ନାଇଁ।
କେତେ ଝାଡୁ ମାରସେ ଯେ ଜାନିଛୁ?
ଜାଣିଛୁ କି ଜାଣିଛୁ?
ଦିଦିକେ କହୁଛେ।
ଜାଣିଛୁ କରୁଛି ମା।
ତମକେ ଥୋଡ଼ି କହିଲି, ଦିଦିକେ କହିଲି।
ଦିଦି ଖେଲେ କାଜେ କହିବୁ?
କେନେ କହିବି?
ଏଇଥର ସବୁଠୁ ଘର କେନିକା ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍, ସତ କଥା। ମୁଇଁ ଦେଖାମି ଟିକେ ଛୁଆମାନଙ୍କୁ। ମୁଇଁ ଛାଡ଼ିକି ଘର ଯାଇଥିଲି, ପୁରା 2 ଦିନ 3 ଦିନ ହେଇଗଲାନ ଯିବାର, ଲେକିନ୍ ଘରକେ ପୁରା କ୍ଲିନ୍ କରି ରଖିଥିଲେ ଯେ ଭଲ ଲାଗଲା। ଏଥର ଜାଣିଲେ ନ ଘର ସମ୍ଭାଳି। ଏଥର ଏଇଟା ଫେର ଯିମି ବେଲେ ଫେର 5-7 ଦିନ ରହିମି।
କାଣା?
ଫେର ନାଇଁ ଯାଇନ ଗାଁ?
କାଇଁ ଯିବା? ଆମକେ ଛାଡ଼ି ଯିବା ଆଦତ ବନାବ କାଏଁ?
ତମେ ଏବେ ଘର ସମ୍ଭାଳି ଜାଣିଲ ନା?
ନାଇଁ, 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 ନାଇଁ।
ତମ ଛୁଆ ହେଇଥିଲା ତ ତମକୁ
Not allowed, not allowed, not allowed.
ମା ତ କହିଥିଲା ତୁ ବୋଲି।
ନାଇଁ, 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 ଆମେ ଯିବୁ। ଆମେ ବି ଯିବୁ।
ତମ ସ୍କୁଲ ନାଇଁ ନ ଗାଁ ଯିବ?
ମାଇ ବୋଲେ ସିନା ନାଇଁ ଯାଉ। ଖରା ମାସେ ତ ଯିବୁ ନା।
ଏପ୍ରିଲ 5ରୁ।
କାଣା ଏପ୍ରିଲ 5ରୁ ଛୁଟି ହେ? ବୁଆ, କେତେ ଦିନ?
ମେ କେତେ ତକ?
କେତେ ତକ?
ମାନେ ତୁଇ ଯିବୁ ବାହାରି ସେନ୍ତା ନାନୀ ଘର ନା ହେଲେ ବସ।
ସରି, ଏପ୍ରିଲରୁ ନାଇଁ, ମେରୁ।
ମେ।
ଏପ୍ରିଲ ବେଲାକେ ମୁଇଁ ଫୁର୍ସତ ବଦଲି କାଣା କି ନାକି ଆମକୁ ନାକି।
ମେ 1ରୁ, ମେ 1ରୁ।
ମେ 1ରୁ?
ମେ 1ରୁ, ସରି, ମେ 5ରୁ।
17 ପାଗଲା।
ଏ ଇଆଡ଼େ ଏଇଟା ଟିକେ ଦେ, ଗୋଟେ ରୁଟି ଦେଲି ବୁତରେ ଗୋଟେ ଫାଡ଼ି ଯେମିତି, ଆଉ ଚିନି ଟିକେ ପକେଇ ଦେ ଖାଲି ଜଲ୍ଦି, ଇଆଡ଼େ ରୁଟି ଫଟ ଫଟ ଫୁଲି ଯାଉଛି।
ଆଉ ଫୁଲତା ନାଇଁ କା, ଆଉ ଟିକେ।
ସେ ଆଳୁ ଖରାପ ହେଇଗଲା ରେ, ନେଇଥିଲି ଯେ ମା ଫିକି ଦେଲା।
ହେବା ତ ସହି ସିଝେଇ କରି ନେଇଥିଲ ନା ଟମାଟର।
ମୋର ମା ଆଜି ବି ସେ ଖାଇ ନାଇଁ ଖାନା, ମତେ ଭଲ ନାଇଁ ଲାଗଲା ତୁଇ ପଳେଇଲୁ ଯେ ବୋଲିକିରି। ମୋ ବାପା ତ ସେ ଭିତରେ ଅଛନ୍, ବାପା ତ କେତେବେଳେ ମା ପାଖକେ ଆଇବା ନାଇଁ। ମୋର ମା ଏକଟିଆ ରହୁଛି, ମୁଇଁ ଏକଟିଆ ରହୁଥିଲୁ ସାଙ୍ଗରେ। ବୋଲେ ବାବୁ ଆମର ଉତ୍ପାତ ହଉଥିଲା, ହେତିକି ଦେ। ବାବୁ ଉତ୍ପାତ ହଉଥିଲା ଯେ ଭଲ ଲାଗୁଥିଲା, ଟାଇମ ପାସ୍ ହେଇଯାଉଥିଲା। ମା ତାକେ ଧରିକିରି ତଳକେ ଟିକେ ଯାଏ ଚା ଚୁଇ ପିଇବା ଲାଗି କାଣା କାଣା, ତ ମା ଟିକେ ଟାଇମ ପାସ୍ ହେଇଯାଉଥିଲା। ବୋଲେ ବାବୁ ଆଜି ପଳେଇ ଆଇଲା ଆଉ ଦିଦି ମାନେ ସବୁ ପୁରା ଖୁସି ହେଇଯାଉଥିଲେ ମେଡିକାଲରେ। ଆମ ବାବୁ ସମସ୍ତ ସବୁ ଦିଦିକି ଯାଇକିରି ହାନ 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 କରେ ଆଉ ମସ୍ତ କଥା କହିସି କିନ୍ତୁ ତାଙ୍କ ସାଙ୍ଗେ। ବୋଲେ ଇଏ କଥା କହି ଠିକ ସେ ଜାଣେ ନାଇଁ, ଆଉ ସେ ଦିଦି ମାନଙ୍କ ସାଙ୍ଗେ କଥା ହଉଥିବା। ସେ ସବୁ ଦିଦି ମାନେ ବଢିଆ କଥାବାର୍ତ୍ତା ହଉଥିଲେ। ତ ଆଜି ଏଇଟା ଆମେ ପଳଉଛୁ ବୋଲା ବେଳେ ସେ ଦିଦି ମାନେ ବି ମିସ୍ କରୁଥିଲେ ବାବୁକେ। ସର୍ ନାଇଁ ଦେ। ମାକେ କହୁଥିଲେ କି ତମ ନାତିକେ ରଖ, ନାଇଁ ଛାଡ଼ ବୋଲିକି। ଇଏ ଯାଇକିରି ସେ ମେଡିସିନ କାଉଣ୍ଟର ଦିଦି ମାନେ ଯେନ୍ ଥାନ୍ତି କି ସ୍ନେହା, ସେଠି ଯାଇକିରି ସବୁବେଳେ ହାନ ହାନ କରୁଥିବା। ଆଉ ସେ ବାପା ରୁମରେ ଯେନ୍ ଅଛନ୍ ସିଷ୍ଟର ମାନେ, ସେମାନଙ୍କର ସାଙ୍ଗେ ଯାଇକିରି ହାନ ହାନ କରୁଥିବା। ତାପରେ ସେ ଛତକେ ଗଲାବେଳେ ସେ ଯେନ୍ ମେଡିସିନ ଫେଡିସିନ ଯେନ୍ ସବୁ ଯେନ୍ ନାଇଁ ଚେକିଂ କରନ୍ ନା, ସେଠି ଯାଇକିରି ହାନ ହାନ କରୁଥିବା। ଇଏ କେନ୍ ଦିଦି ଗୋଟେ ନାଇଁ ଚିହ୍ନି ବୋଲି ନାଇଁ।
ଆଉ ମେନ୍ ଡକ୍ଟର୍ସ?
ଡକ୍ଟର୍ସ ତ ଆଜି ନାଇଁ ଆସି, ଆଜି ଆଇଥିଲେ, ଯାଇଥିଲେ, ଆଇଥିଲେ। ମୁଁ ବ୍ରଶ କରି ଯାଇଥିଲି।
ଆସେ ନା।
ଡକ୍ଟର ହେଲେ ତ ଭିତରେ ପଶେଇ ଦଉଛନ୍ତି କାଁ? ଡକ୍ଟର ହେଲେ ତାଙ୍କର ଚେକିଂ କରିକି ଯାଉଛନ୍।
ନାନୀ କହୁଥିଲେ ଆସିଲେ ଆଉ ସାଙ୍ଗେ ସାଙ୍ଗେ ଭାଗି ବି ଗଲେ ପରା।
ଜୀବନରେ ଫାର୍ଷ୍ଟ ଟାଇମ୍ ଶୁଖା ରୁଟି ଖାଉନି। ମତେ ଏତେ ଭୋକ କଲି କା, ମୁଇଁ ଭୁକେ ମରି ପଛେ ଯିମି, ଯେନ୍ ଜାଗାରେ ମତେ ସଫା ଲାଗେ ମୁଇଁ ବିଲକୁଲ ନାଇଁ ଖାଏ। ଏଇଟା ଗୋଟେ ମୋର ଆଦତ, କାଁ କରିବି। ଟ୍ରେନରେ ବରା ସିଙ୍ଗଡ଼ା ଏତେ ସେତେ ବିକୁଥିଲେ, ଲେକିନ୍ ନାଇଁ ଖାଇ। ବିସ୍କେଟ ଟିକେ, ମୁଢ଼ି ଟିକେ ଆଉ ଫ୍ରୁଟି ଦୁଇଟା କିଣିଥିଲୁ, ବାପ ପୁଅ ବୋଲୁ, ମା ପୁଅ ପିଇଲୁ, ସରିଲା।
ମମି, ତମର ବାଲାନ୍ସ ବିଗଡୁଛି ଆଜି ସୁଟିଂ କର।
ମୁଇଁ ସୁଟିଂ ଆଉ ନାଇଁ କରେନ, ଯାହା ବି ଭୁଲ ଭାଲ କହିଦେଇଛେ ମାଫ କରିଦେବେ। ମୋର ବାଲାନ୍ସ ଫେଲ୍ ହେଇଯାଉଛି ଆଜି, ମୋର କଥା ସବୁ ଆଡ଼େ ସିଆଡ଼େ ଆଜି। ରଖୁଛେଁ, ବାଏ ବାଏ। ଏବେ ରୁଟି ବୁତରେଇ ଦେଲି ମୋର ପିଲା ଲାଗି, ଆଉ ଡାଲି ହେଇଗଲା, ରୁଟି ହେଇଗଲା, ତ ଖାଇମୁ, ଆଉ କାଣା କେ ଦେଖାମି। ଟାଟା, bye bye.